ଅସନ୍ତୁଷ୍ଟ ନିୟମଗିରିର ଡଙ୍ଗରିଆ କନ୍ଧ, ସେମାନେ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ହେଲେ ଏଠି ଭୋଟ ବର୍ଜନ କରିବାର ଯେଉଁ ନିଷ୍ପତ୍ତି ସେମାନେ ନେଇଛନ୍ତି, ତାର କାରଣ ହେଉଛି ତାଙ୍କର ସମସ୍ୟା ନୁହଁ, ତାର କାରଣ ହେଉଛି ଯେ ଯେଉଁ ମତଦାନ କେନ୍ଦ୍ର ତାକୁ ସେମାନେ ଦୂରକୁ ନେଇଯାଇଛନ୍ତି, ଅର୍ଥାତ୍ ମତଦାନ କେନ୍ଦ୍ରକୁ ସ୍ଥାନ ପରିବର୍ତ୍ତନ କରାଯାଇଛି। ଆଉ ଯେଉଁ ସ୍ଥାନକୁ ଯାଇଛି ତାଙ୍କ ଘରଠାରୁ 7ରୁ 8 କିଲୋମିଟର ଦୂର, ତ ସେମାନେ ସେଠିକି ଯିବେ କେମିତି? ଏହାକୁ ସେମାନେ ବିରୋଧ କରୁଛନ୍ତି ଏବଂ ସେମାନଙ୍କର କହିବା କଥା ହେଉଛି ଯେ ଏତେ ଦୂର ସେମାନେ ଭୋଟ ପାଇଁ ଯିବେ ନାହିଁ। ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଏବଂ ଭୋଟ ବର୍ଜନ କରିବା ପାଇଁ ସେମାନେ କହିଛନ୍ତି। ଡଙ୍ଗରିଆ କନ୍ଧ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ଭୋଟଦାନ କେନ୍ଦ୍ର ପରିବର୍ତ୍ତନ ହୋଇଥିବାରୁ ସେମାନେ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏ ବ୍ଲକରେ ଆସନ୍ତା 16 ତାରିଖରେ ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ଅନୁଷ୍ଠିତ ହେବ। ତେଣୁ ଆଦିମ ଜନଜାତି ଡଙ୍ଗରିଆ କନ୍ଧ ଯେଉଁ ଅଞ୍ଚଳରେ ରହନ୍ତି, ତାଙ୍କର ଯେହେତୁ ତାଙ୍କ ବୁଥ୍ ଗୁଡ଼ିକ ପରିବର୍ତ୍ତନ କରାଯାଇଛି, ତେଣୁକରି ସେମାନଙ୍କୁ 7ରୁ 8 କିଲୋମିଟର ଚାଲିକି ଯିବାକୁ ପଡ଼ିବ, ଯାହାକି ଅସମ୍ଭବ ବୋଲି ସେମାନେ କହିଛନ୍ତି। ତେଣୁକରି ଏଭଳି ଗୋଟିଏ ଯାହା ବୁଥ୍ ପରିବର୍ତ୍ତନକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଡଙ୍ଗରିଆ କନ୍ଧ ଏବଂ ସେମାନେ ଯାହାକି ବର୍ତ୍ତମାନ ସମୟରେ ଏହାକୁ ନେଇକି ଅସନ୍ତୋଷ ବ୍ୟକ୍ତ କରିଛନ୍ତି ବୁଥ୍ ପରିବର୍ତ୍ତନକୁ ନେଇକି ଏବଂ ଭୋଟ ବର୍ଜନ ପାଇଁ ସେମାନେ ମଧ୍ୟ ତାଙ୍କର ଯାହା ଅସନ୍ତୋଷ ବ୍ୟକ୍ତ କରିଛନ୍ତି ବା କହିଛନ୍ତି ଯେ ଆମେ ଭୋଟ ବର୍ଜନ କରିବୁ। 1200 ଭୋଟର ନିର୍ବାଚନ ବର୍ଜନ ପାଇଁ ସେମାନେ ଚରମ ବାଣୀ ଶୁଣାଇଛନ୍ତି। ଆମେ ଅନେକ ସମୟରେ ଦେଖୁଛୁ ଯେ କେଉଁଠି ଅସୁବିଧା ରହୁଛି ବୋଲି ଲୋକମାନେ ତାଙ୍କର ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଉଛନ୍ତି। କିନ୍ତୁ ଡଙ୍ଗରିଆ କନ୍ଧଙ୍କ କ୍ଷେତ୍ରରେ ଆମେ ଦେଖୁଛୁ ଯେ ତାଙ୍କୁ ଭୋଟ ଦେବାରେ ଅସୁବିଧା ନାହିଁ, କିନ୍ତୁ ଗୋଟେ କଥା ହେଉଛି ଯେ ସେମାନେ ଏତେ ବାଟ କେମିତି ଯିବେ? ତାଙ୍କ ଭୋଟ ଦାନ ଯେଉଁ ବୁଥ୍ ଯେଉଁ ପରିବର୍ତ୍ତନ କରାଯାଇଛି, ତେଣୁକରି ସେମାନେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ପୂର୍ବରୁ ଯେଉଁଠି ବୁଥ୍ ଥିଲା ତାଙ୍କୁ ସୁବିଧା ହେଉଥିଲା, ସେମାନେ ଯାଇପାରୁଥିଲେ। 7ରୁ 8 କିଲୋମିଟର ଦୂର ଯଦି ହେବ ସେମାନେ ଯିବେ କେମିତି? ତ ସେଇଟା ଗୋଟେ ଅସମ୍ଭବ କଥା ବୋଲି ଏ ଡଙ୍ଗରିଆ କନ୍ଧ କହିଛନ୍ତି ଆଉ ଅସନ୍ତୋଷ ମଧ୍ୟ ବ୍ୟକ୍ତ କରିଛନ୍ତି ଯେ ବୁଥ୍ ଯଦି ପରିବର୍ତ୍ତନ କରାଯାଉଛି, ଏ ଲୋକମାନେ ପାଖ ଆଖରେ ହେଇଥିଲେ ଯାଇକି ଭୋଟ ଦିଅନ୍ତି। ତ 1200 ଜଣ ଭୋଟ ବର୍ଜନ କରିବାକୁ ଗୋଟେ ଚରମ ବାଣୀ ଶୁଣାଇଛନ୍ତି। ଯଦି 1200 ଜଣ ଏମାନେ ଯେହେତୁ ଅସୁବିଧାର ସାମ୍ନା କରୁଛନ୍ତି, ତେଣୁକରି ସେମାନେ ଯିବେ କେମିତି? ମତଦାନ କରିବାରେ ଏମାନଙ୍କର ଅସୁବିଧା ନାହିଁ, କିନ୍ତୁ ମତଦାନ କରିବାକୁ ଯେଉଁ ଯିବେ ବା କରିବେ କେମିତି? ଏତେ ଦୂରରେ ଯେହେତୁ ତାଙ୍କର ବୁଥ୍ ରହିଛି 7ରୁ 8 କିଲୋମିଟର ଦୂର, ତେଣୁକରି ସେମାନେ ସେଠିକି ଯିବା ଅସମ୍ଭବ। ତେଣୁକରି ଏ ନେଇକି ସେମାନେ ନିଜ ଦାବି ମଧ୍ୟ ଜିଲ୍ଲା ପ୍ରଶାସନ ନିକଟରେ ଉପସ୍ଥାପନ କରିଛନ୍ତି ଯେ ତାଙ୍କର ବୁଥ୍ ପରିବର୍ତ୍ତନ କରାଯାଇଛି, ବୁଥ୍ ଦୂରକୁ ପଳାଇଛି, ଯାହାଫଳରେ ତାଙ୍କ ପାଇଁ ସମ୍ଭବ ନୁହଁ ଏତେ ବାଟ ଆସିକି ଭୋଟ ଦେବା। ତେବେ ବୁଥ୍ ପରିବର୍ତ୍ତନକୁ ନେଇକି କ'ଣ ସେମାନେ କହୁଛନ୍ତି, ଆସନ୍ତୁ ଡଙ୍ଗରିଆ କନ୍ଧମାନେ କ'ଣ ଏହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, ଆସନ୍ତୁ ଶୁଣିନେବା।
ସେମାନେ ଯେଉଁଠି ଆଗରୁ ପୁରୁଣା ବୁଥରେ ଦେଲେ ତ ଦେଲେ ସାର୍, ଆଉ 1200 କି 1300 ଭୋଟ ଯେଉଁମାନେ ଦେବ ଦେବ, ଆମେ କଲେକ୍ଟର ବୁଝିବେ, ଆଉ ଯେଉଁମାନେ କହୁଛନ୍ତି ସେମାନେ ବୁଝିବେ, ଆମେ ବୁଝିବୁ ନାହିଁ ସାର୍, ସେ ଭୋଟ ଦେବୁ ନାହିଁ। ଆଉ କାହିଁ ଏତେ 7-8 କିଲୋମିଟର ଆମ ଲୋକ ଯାଇପାରିବେ ନାହିଁ, ଭୋଟ ଦେଇପାରିବେ ନାହିଁ, ଟାଇମ୍ କାହିଁକି ସମୟ ନଷ୍ଟ ହେଇଯିବ, ଯାଉ ଯାଉ ସମୟ ନଷ୍ଟ ହେଇଯିବ, ବୁଥ ବନ୍ଦ କରିବେ।
ତେବେ ପ୍ରତିକ୍ରିୟା ଶୁଣୁଥିଲେ ଲୋକମାନେ ସେଇ ଗୋଟିଏ କଥା କହୁଛନ୍ତି ଯେ ଏମାନଙ୍କର କହିବା କଥା ହେଉଛି ପୂର୍ବରୁ ଯେଉଁଠି ବୁଥ୍ ଥିଲା ସେଇଠି ବୁଥ୍ ରହିଲେ ଭଲ। ଅର୍ଥାତ୍ କୌଣସି ସମସ୍ୟାକୁ ନେଇକି ଏମାନେ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇନାହାନ୍ତି। ତାଙ୍କର ସମସ୍ୟା ହେଉଛି ସେମାନେ ଭୋଟ ଦେବାକୁ ଚାହୁଁଛନ୍ତି, କିନ୍ତୁ ମତଦାନ କେନ୍ଦ୍ର ଦୂରକୁ ଘୁଞ୍ଚି ଯାଇଛି। ଆଉ ଯେହେତୁ ବୁଥ୍ ଦୂରକୁ ପଳେଇଛି ଏବଂ 1-2 କିଲୋମିଟର ଦୂର ବି ନୁହଁ, 7ରୁ 8 କିଲୋମିଟର ଦୂର, ତ ଏମାନେ ଯିବେ କେମିତି ଏବଂ ଯିବା ଆସିବା କରିବାରେ ଏମାନଙ୍କୁ ଅସୁବିଧା ମଧ୍ୟ ହେବ। ତ ଏତେ ବାଟ କ'ଣ ଭୋଟ ପାଇଁ ଯିବେ? ଏଭଳି ଗୋଟିଏ କଥାକୁ ନେଇକି ଏମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଏବଂ ନିଜର ଦାବି ମଧ୍ୟ ଉପସ୍ଥାପନ କରିଛନ୍ତି ଯେ ବୁଥ୍ ବଦଳି ଯାଇଛି, ଆମେ ଭୋଟ ଦବୁନି। ତ ରାୟଗଡ଼ା ଜିଲ୍ଲାପାଳଙ୍କୁ ଭେଟିକି ମଧ୍ୟ ସେମାନେ ନିଜର ଦାବି ଉପସ୍ଥାପନ